ଦର୍ଶକ ବନ୍ଧୁ, ୱିଣ୍ଟର ସିଜନରେ କାହିଁକି ବଢ଼େ ହାର୍ଟ ସମସ୍ୟା? ଯଦି ଆପଣଙ୍କ ଘରେ କେହି ହାର୍ଟ ପେସେଣ୍ଟ ଅଛନ୍ତି ବା ଆପଣଙ୍କର ଯଦି ଏ ସମସ୍ୟା ରହିଛି, ତାହେଲେ କିଭଳି ରହିବେ ସତର୍କ? କିଛି ପଏଣ୍ଟସ୍ ରହିଛି ବା ପାଞ୍ଚଟି କାରଣ ରହିଛି, ଯାହାକୁ ନେଇ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ଏହି ସମୟରେ ବ୍ଲଡ଼ କ୍ଲଟ୍ ହେଇଯାଏ। ତେଣୁ ଇଏ ଗୋଟେ ବଡ଼ କାରଣ, ଯାହାଫଳରେ ହାର୍ଟ ସମସ୍ୟା ବଢ଼ିଯାଇଥାଏ। ଆଉ କ'ଣ ସବୁ କାରଣ ରହିଛି ବା ପାଞ୍ଚଟି କାରଣ କ'ଣ ରହିଛି, ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ହାର୍ଟ ଆଟାକ୍ ତ ଅନେକ କାରଣ ଅଛି, ଆପଣମାନେ ଆମକୁ ମୁଁ ଏବେ ବାରମ୍ବାର କହିଛି। ପ୍ରଥମତଃ ଯେଉଁମାନଙ୍କର ବଂଶଗତ ରୋଗ ଅଛି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଯେଉଁମାନେ ଅତ୍ୟଧିକ ସ୍ମୋକିଂ କରୁଛନ୍ତି, ଅତ୍ୟଧିକ ମଦ୍ୟପାନ କରୁଛନ୍ତି ଆଉ ଚର୍ବିବହୁଳ ଖାଦ୍ୟ ଖାଉଛନ୍ତି, ସେମାନଙ୍କୁ ହାର୍ଟ ଆଟାକ୍ ବେଶୀ ହେଇଥାଏ। ଏଇ ରିସ୍କ ଫ୍ୟାକ୍ଟର ଗୁଡ଼ା ରହିବା ସତ୍ତ୍ୱେ ସମସ୍ତଙ୍କ ତ ଅଛି, ତାହେଲେ ଶୀତ ଦିନେ କାହିଁକି ବଢ଼ିଲା ଗରମ ଦିନ ଅପେକ୍ଷା ହାର୍ଟ ଆଟାକ୍? ନା, ଶୀତ ଦିନେ ମଧ୍ୟ ପାଞ୍ଚଟି କାରଣ ଏହାର ପ୍ରଭାବ ପକାଇଥାଏ। ସେଗୁଡ଼ା କ'ଣ? ପ୍ରଥମେ ହେଲା ଶୀତ ଦିନରେ ଥଣ୍ଡା ରହିଲା, ତେଣୁ ଆମର ହାର୍ଟରେ ଯେ ରକ୍ତନଳୀ ଗୁଡ଼ା ଅଛି, ଯେଟା ମସଲକୁ ମାଂସପେଶୀକି ସପ୍ଲାଏ କରୁଛି, କରୋନାରୀ ଧମନୀ ବୋଲି ଯେଉଁଟା କୁହାଯାଏ, ସେଟା ହେଉଛି ଆକ୍ଚୁଆଲି କହିବା ପାଇଁ ଗଲେ ଲାଜକୁଳି ଲତା ସଦୃଶ। ସେମାନେ ଟେମ୍ପରେଚର ସହିତ ଭେରିଏସନ୍ ବି ହୁଏ, ସ୍ପାଜମ୍ ବୋଲି କୁହାଯାଏ। ଶୀତ ଦିନେ ସେ କରୋନାରୀ କିମ୍ବା ଯେଉଁଗୁଡ଼ା ଆମେ କହୁଛି ଯେ ହାର୍ଟର ଯେ ରକ୍ତନଳୀ ସପ୍ଲାଏ ଦେଇଛି ମସଲକୁ, ସେଗୁଡ଼ା ଶୀତ ଦିନେ ସ୍ପାଜମ୍ ହେଇଯାଏ, ସଂକୁଚିତ ହୁଏ, ଯାହାଦ୍ୱାରା ରକ୍ତ ପ୍ରବାହିତ ଯେତିକି ହେବା କଥା ସେତିକି ସାଧାରଣ ଠାରୁ କମ୍ ଥାଏ। ତାମାନେ ଯେ କମିଯାଏ ହୁଏନି, ସମସ୍ତଙ୍କର କମିଯିବ ସେମିତି ନାହିଁ, ସାଧାରଣ ଠାରୁ ଟିକେ କମ୍ ଥାଏ। ତେଣୁ ଯେଉଁମାନଙ୍କର ବ୍ଲକେଜ୍ ଅଛି, ଯଦି ସେଇ ସ୍ପାଜମ୍ ବଢ଼ି ରହିଲା, ତାହେଲେ ତାଙ୍କୁ ବେଶୀ ମାତ୍ରାରେ ଆଞ୍ଜାଇନା, ଯେଟାକୁ ଚେଷ୍ଟ ପେନ୍ ଆସିବ। ଆଉ ତାଙ୍କର ଯେତିକି ପରିମାଣରେ କାପାସିଟିରେ ସେମାନେ କାମ କରିପାରୁଥିବେ, ସେତିକି ମଧ୍ୟ କାମ ନ କରିପାରନ୍ତି। ଆଉ ଏଇଟା ସ୍ପାଜମ୍ ହେବା ଦ୍ୱାରା ଏଗେନ୍ ଏଟା ଯେ ଯେଇଟା ଆମର ଚର୍ବି ଜମିକି ରହିଛି ରକ୍ତନଳୀ ଭିତରେ, ଯେଉଁମାନଙ୍କର ବ୍ଲକେଜ୍ ହେଇଛି, ସେଟା ଫାଟିବାର ମଧ୍ୟ ବେଶୀ ସୁଯୋଗ ସ୍ଥାପନ କରିଥାଏ। ଦ୍ୱିତୀୟତଃ ହେଲା ଯେ ଯେହେତୁ ସ୍ପାଜମ୍ ହୁଏ ଶୀତଦିନେ, ଥଣ୍ଡା ରହିଲା, ସେଥିପାଇଁ ସମସ୍ତ ଶରୀରର ସମସ୍ତ ରକ୍ତନଳୀ ମଧ୍ୟ ସଂକୁଚିତ ହୋଇଥାନ୍ତି, ଯାହାଦ୍ୱାରା କି ବ୍ଲଡ଼ ପ୍ରେସର ବଢ଼େ। ଶୀତ ଦିନ ଅପେକ୍ଷା ଗରମ ଦିନ ବ୍ଲଡ଼ ପ୍ରେସର ଲୋକଙ୍କର ଅଧିକା ରହିଥାଏ। ତୃତୀୟ ରହିଲା, ଆପଣ ଶୀତ ଦିନେ ଦେଖିବେ, ଶୀତ ଦିନେ ଲୋକମାନେ ଅଧିକ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି, ଛଣାଛୁଣିଠୁ ଆରମ୍ଭ କରିକି ମାଂସ ହେଉ, ଅଣ୍ଡା ହେଉ, because ଥଣ୍ଡା ବହୁତ ଅଛି। ତେଣୁ ଚର୍ବି ଜାତୀୟ ଖାଦ୍ୟ, ଅଏଲ୍ ମାନେ ୟୁଜ୍ ମୋର୍ ଇନ୍ ୱିଣ୍ଟରରେ ବେଶୀ ଦେନ୍ ଗରମ ଦିନ ପାଇଁ। ଗରମ ଦିନ ତେଲ ଜିନିଷ ଖାଦ୍ୟ ସାଧାରଣତଃ କମ୍ ଖାଆନ୍ତି। ତେଣୁ ଚର୍ବି ଜାତୀୟ ଖାଦ୍ୟ ଲୋକ ଅଧିକା ଖାଇଲା, ସୋ ଲିପିଡ଼ ବର୍ଡ଼ନଟା ଯେତିକି କୋଲେଷ୍ଟ୍ରଲ୍ ରହିବା କଥା ସିଏ ଅଧିକା ପରିମାଣରେ ବଢ଼ିଲା। ତା ସହିତ ଯେତିକି ପରିମାଣରେ ଲୋକ ଗରମ ଦିନ ଏକ୍ସରସାଇଜ୍ କରିପାରନ୍ତି, ଭୋରୁ ଭୋରୁ ସମସ୍ତେ ଚାଲନ୍ତି, ଥଣ୍ଡା ଥାଏ, କିନ୍ତୁ ଶୀତ ଦିନେ ସେତିକି ଏକ୍ସରସାଇଜ୍ ବି ମଧ୍ୟ କରନ୍ତିନି, ଯାହାଦ୍ୱାରା କି ଏକ୍ସରସାଇଜ୍ କାପାସିଟି ମଧ୍ୟ କମିଲା। କାହିଁକି ବହୁତ ଥଣ୍ଡା ପଡ଼ିଛି, ଆଉ ଚାଲିପାରିବିନି, ଏତେ ଚାଲିବିନି, ଟିକେ ପରେ ଯିବା। ତେଣୁ ସେ ଏକ୍ସରସାଇଜ୍ କମ୍ କରନ୍ତି। ଆଉ ଶୀତ ଦିନେ ସେଇଥିପାଇଁ ଡାଇବେଟିସ୍ ମଧ୍ୟ ଅଧିକା ବି ଲୋକମାନଙ୍କର ଥାଏ, କାହିଁକି ଏକ୍ସରସାଇଜ୍ଟା କମ୍ ଥାଏ। ସୋ ଡାଇବେଟିସ୍ ବଢ଼ିଥାଏ, ବ୍ଲଡ଼ ପ୍ରେସର ବଢ଼ିଲା, କୋଲେଷ୍ଟ୍ରଲ୍ ଜାତୀୟ ଖାଦ୍ୟ ଜଣେ ଲୋକ ଯେତିକି ଖାଇବା ତାଠାରୁ ଅଧିକା ପରିମାଣରେ ଖାଇଲା, ଆଉ ରକ୍ତନଳୀ ସଂକୁଚିତ ହେଲା, ଏସବୁ ଅଧିକ ମାତ୍ରାରେ ହେବା ଦ୍ୱାରା ଆଉ ଯେଉଁମାନଙ୍କର ଏଜ୍ ହେଇଗଲାଣି, ବ୍ଲକେଜ୍ ଅଲରେଡ଼ି ଅଛି, ସୋ ସେମାନେ ପ୍ରିଡିସ୍ପୋଜ୍ ହୁଅନ୍ତି କିମ୍ବା ବେଶୀ ସେମାନଙ୍କୁ ହାର୍ଟ ଆଟାକ୍ ହେଇଥାଏ। ତାହେଲେ ଆମେ ତାକୁ କେମିତି ନିରାକରଣ କରିପାରିବା? ନିରାକରଣ ମାନେ ସେଇଭଳିଆ ଆମେ ଯେମିତି ପରିମାଣରେ ଚଳୁଥିଲେ ସେମିତି ଚଳିବା ନିହାତି ଜରୁରୀ। ଆପଣ ଯେ ହଁ ଥଣ୍ଡା ପଡ଼ିଛି, ଆପଣ 5ଟା ବେଳକୁ ଚାଲୁଥିଲେ, 5:30 ଚାଲୁଥିଲେ, ଆପଣ 6ଟା ବେଳକୁ ଚାଲନ୍ତୁ, ସୂର୍ଯ୍ୟ ଉଦୟ ପରେ ଖରା ହାଲକା ଖରା ପଡ଼ିଲେ ଚାଲନ୍ତୁ। ତେଣୁ ଏକ୍ସରସାଇଜଟା କଣ୍ଟିନ୍ୟୁ ରଖିବାକୁ ହେବ। ଡାଇବେଟିକ୍, ବ୍ଲଡ଼ ପ୍ରେସର ରେଗୁଲାରଲି ଆପଣ ମେଜର କରିବେ, ଆପଣଙ୍କର ଡାକ୍ତରଙ୍କର ପରାମର୍ଶ ନେବେ। ସୁଗାର ଯେମିତି ଅଧିକା ନ ରହିବ, ବ୍ଲଡ଼ ପ୍ରେସର ଠିକ୍ କଣ୍ଟ୍ରୋଲ ରହିବା ଦରକାର। ଖାଦ୍ୟ ନର୍ମାଲ ଖାଦ୍ୟ ଯେମିତି ଖାଇବା କଥା ଆମେ ସେମିତି ଖାଇବା ଜରୁରୀ। ଯେ ଶୀତ ଦିନ ଟିକେ ଆମେ ୟୁଜୁଆଲି ଯେତିକି ପରିମାଣରେ ୟୁଜ୍ କରୁଛୁ ଆମେ ତେଲ କିମ୍ବା ଚର୍ବି ଜାତୀୟ ଖାଦ୍ୟ ଖାଉଛୁ, ଟିକେ କମ୍ ଖାଇଲେ ମଧ୍ୟ ଭଲ ହେବ। ଶୀତ ଦିନେ ମଧ୍ୟ ସ୍ମୋକିଂ ବେଶୀ କରନ୍ତି ଲୋକ, ଥଣ୍ଡା ବହୁତ ପଡ଼ିଛି ସେଥିପାଇଁ। ମୁଁ ଯାହା ଦେଖି ଜାଣିବା ଭିତରେ, ଦେଖିବା ଭିତରେ, ଯେଉଁମାନେ ବି ଅରିଜିନାଲି ଯେଉଁମାନେ ସ୍ମୋକିଂ କରନ୍ତି, ଶୀତ ଦିନେ ସେମାନଙ୍କର ଆଉ ଚାରିଟା ସିଗାରେଟ୍ ଏକ୍ସଟ୍ରା ଆଣନ୍ତି, ଥଣ୍ଡା ପଡ଼ିଛି ବହୁତ, ଆସ ସିଗାରେଟ୍ ପିଇବା। ତେଣୁ ସ୍ମୋକିଂଟା ଟୋଟାଲି ବର୍ଜନ ରହିବା ଦରକାର। ସ୍ମୋକିଂ ମଧ୍ୟ ବଢ଼ାଉଛି, ସ୍ମୋକିଂ ନିକୋଟିନ୍ ବେଶୀ ବଢ଼ିଲେ ବଡ଼ିର ବି ସେମାନେ ମଧ୍ୟ ସ୍ପାଜମ୍ କରନ୍ତି ଆଉ ହାର୍ଟ ଆଟାକ୍ରେ ବେଶୀ ଲୋକ ସମ୍ମୁଖୀନ ହୁଅନ୍ତି।